ଫାଇନାଲି ବାହାରି ପଡ଼ିଛି ଏବେ ଆଇସ୍କ୍ରିମ୍। ତ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ତ ବଢ଼ିଆ ଲାଗୁଛି ଆଇସ୍କ୍ରିମ୍।
ନମସ୍କାର, ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆମେ ତିଆରି କରିବା ନଡ଼ିଆ ଆଇସ୍କ୍ରିମ୍, ଯେଉଁଟା ଆଗରୁ ବଜାରରେ ମିଳୁଥିଲା, ଏବେ ତ ପ୍ରାୟ ଆଉ ମିଳୁନି। ତ ତିଆରି କରିବା ପାଇଁ ମୁଁ ଏବେ ବର୍ତ୍ତମାନ ସାମଗ୍ରୀ ନେଇଛି ନଡ଼ିଆ, ପାଣି, ଚିନି, ଗାଜର, ଅଳେଇଚ, ଗୁଜୁରାତି, ତ ସବୁ ଏଥିରେ ଅଙ୍ଗୁର ସବୁ ପଡ଼ିଯାଇଛି। ବର୍ତ୍ତମାନ ଗୋଟେ ବେଲାରେ ଫେଣ୍ଟା ହେଇଯାଇଛି। ତ ମୁଁ ଏଇଠି ରଖିଛି ଆଇସ୍କ୍ରିମ୍ ଷ୍ଟାଣ୍ଡଟା। ତ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ଗୋଟେ ଗୋଟେ ବାଉଁଶ କାଠି ଗୋଟେ ଗୋଟେ ଲଗେଇ ଦେଇଛି। ବର୍ତ୍ତମାନ ଏଇ ଯେଉଁ ପଣା ଭଳିଆ ହେଇଛି ଏଇଟା ଏଥିରେ ଢାଳା ହେବ ବର୍ତ୍ତମାନ। ତ ଢାଳା ହେଇକି ନେଇକି ଫ୍ରିଜରେ ରଖାହେବ, ତାପରେ ରେଡ଼ି ହେବ। ଆଉ ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଉ ତ ଚାଲନ୍ତୁ ଢାଳିବା ଟିକେ ଟିକେ। ତ ଏବେ ତ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ସବୁ ଢାଳା ହେଇଯାଇଛି ଭିତରେ। ତ କାଠି ଗୁଡ଼ାକ ବି ଲଗା ହେଇଯାଇଛି। ତ ଚାଲନ୍ତୁ ୟାକୁ ଫ୍ରିଜରେ ନେଇକି ରଖିଦେବା। ଆଉ ତ ଚାଲନ୍ତୁ ନେଇକି ରଖିଦେବା ୟାକୁ ଫ୍ରିଜରେ। ତ ଚାଲନ୍ତୁ ରଖିଦେବା ଭିତରେ। ଫ୍ରିଜ୍ର ଆଇସ୍ ଭିତରେ ତ ରଖିଦେଇଛି ବର୍ତ୍ତମାନ, ଏବେ ବନ୍ଦ କରିଦେବା। ଆଉ ଫ୍ରିଜ୍ଟାକୁ ହାଇ ମୋଡ଼ରେ ରଖିବା, ଯେମିତି ଜଲ୍ଦି ହେଇଯିବ ଆମର ଆଇସ୍କ୍ରିମ୍। ଫ୍ରିଜ୍ ଏବେ କ୍ଲୋଜ୍ କରିଦେବା। କାଲି ଯେଉଁ ରାତିରେ ଆଇସ୍କ୍ରିମ୍ଟା ତିଆରି କରାହେଇଥିଲା, ଫ୍ରିଜ୍ରେ ରଖାହେଇଥିଲା, ତ ଚାଲନ୍ତୁ ଦେଖିବା ଆଇସ୍କ୍ରିମ୍ଟା ରେଡ଼ି ହେଇଗଲାଣି ନା ନାହିଁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ଗୁଡ଼ିଏ ଆମ୍ବ ଥୁଆ ହେଇଛି। ତ ଏବେ ପୁରା ପ୍ରଫେସନାଲ୍ ଭାବରେ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି ପୁରା। ତ ଚାଲନ୍ତୁ ବାହାରକୁ ନେଇକି ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଆଉ ଟେଷ୍ଟଟା। ତ ବର୍ତ୍ତମାନ ଏରାକୁ ତ ଭିଡ଼ି ଭିଡ଼ି ବାହାରୁନି, ଦେଖିବା କ'ଣ ଗୋଟେ ସୁବିଧା କରିବା କେମିତି ବାହାରିବ। ଆଉ ଚାଲନ୍ତୁ ଭିଡ଼ିବା, ଦେଖିବା କେମିତି ବାହାରିଲାଠୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଫାଇନାଲି ବାହାରି ପଡ଼ିଛି ଏବେ ଆଇସ୍କ୍ରିମ୍। ତ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ତ ବଢ଼ିଆ ଲାଗୁଛି ଆଇସ୍କ୍ରିମ୍। ଯିଏ ବି ନିଜେ ଘରେ ଟ୍ରାଏ କରିକି ଖାଆନ୍ତୁ। ଆଉ ଏବେ ତ ବଜାରରେ ମାନେ ଗୋଟାକ 10 ଟଙ୍କା ଲେଖାଏଁ ଆଇସ୍କ୍ରିମ୍ ହେଉଛି ନଡ଼ିଆ ମଲେଇ। ତ ନିଜେ ଘରେ ବନେଇକି ଖାଇବାଟା ହିଁ ସବୁଠୁ ବେଟର୍। ପୁରା ଭଲ ଭାବରେ ବନା ହେଇଛି ଆଇସ୍କ୍ରିମ୍, ବଢ଼ିଆ ଲାଗୁଛି। ଏବେ ତ 4ଟା ତ ବାହାରି ପଡ଼ିଲାଣି, ଆଉ 6ଟା ଅଛି। ତ 6ଟା ବାହାର କରିକି ଖାଇବା। ଆଉ